ପ୍ରଣାମ ଆପଣଙ୍କୁ। ମୋ ନାଁ ମୋହନ କୁମାର ଭଟ୍ଟ, ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ଭବାନୀପାଟଣା ଶାଖାର କର୍ମ ମା ମାଣିକେଶ୍ୱରୀ ରାଜ୍ୟ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ ତଥା ମୁଁ ଷ୍ଟେସନ ମାଷ୍ଟର ଭାବରେ ଅବସ୍ଥାପିତ ଅଛି ଏବଂ କଳାହାଣ୍ଡି ଜିଲ୍ଲାର ସଂସ୍କାର ଭାରତୀର ଯୁଗ୍ମ ସମ୍ପାଦକ ଅଛି ଏବଂ ଅନେକ ସ୍ୱେଚ୍ଛାସେବୀ ସଂଗଠନର ସଭାପତି ସମ୍ପାଦକ ଭାବରେ ଦାୟିତ୍ୱ ତୁଲାଉଛି। ମୋ ନର୍ଲା ମାଟି ନର୍ଲା ବ୍ଲକର ବିବେକ ସେନା ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦକ, ସେଲୁଟ ତିରଙ୍ଗାର ନର୍ଲା ବ୍ଲକର ସଭାପତି, ଲୋକ ଜନଶକ୍ତି ପାର୍ଟି ନର୍ଲା ବ୍ଲକର ସଭାପତି ତଥା ସାହିତ୍ୟ ମନ୍ଦିର ନର୍ଲାର ଉପସଭାପତି, ମାଟିଲଗ୍ନା ସାହିତ୍ୟ ସଂସଦର ଜଣେ ସକ୍ରିୟ ସଭ୍ୟ ତଥା ଭାରତୀୟ ସାହିତ୍ୟ ସଂସ୍କୃତି ସଂସଦ ଓଡ଼ିଶାର ମଧ୍ୟ ଜଣେ ମୁଁ ସଭ୍ୟ ଭାବରେ ମୁଁ କାର୍ଯ୍ୟ କରୁଅଛି। ଆଜିର ଏହି ନବବର୍ଷ 2023 ପରିପ୍ରେକ୍ଷୀରେ ମୁଁ ଓଡ଼ିଶାବାସୀଙ୍କୁ କିଛି କହିବା ଆଗରୁ ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ତଥା ମା ମାଣିକେଶ୍ୱରୀଙ୍କ ନିକଟରେ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ମୋର ଦେଶର କୃଷକ, ଶ୍ରମିକ, ସୈନିକ ମାନଙ୍କୁ ମୋର ଶତକୋଟି ପ୍ରଣାମ ତଥା ଓଡ଼ିଶା ମାଟିର, ଭାରତ ମାଟିର ସମସ୍ତ ବର୍ଗର ସମସ୍ତ ମାନବ ଜାତିଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ ଛୋଟମାନଙ୍କୁ ମୋର ସ୍ନେହ ଶ୍ରଦ୍ଧା ଜ୍ଞାପନ କରୁଅଛି। ମୁଁ ଏତିକି କହିବି, 2022 ଆଉ କିଛି ସମୟ ପରେ ତାର ଅନେକ ଅତୀତର ଦୁଃଖାନ୍ତକୁ ନେଇ ପଶ୍ଚିମ ଆକାଶର ଭାଲେରୀ ପାହାଡ଼ର ଉହାଡ଼ରେ ଲୁଚିଯିବ। 2022ର ଘଟିଥିବା ପ୍ରମୁଖ ଘଟଣା ଗୁଡ଼ିକ ଇତିହାସ ପୃଷ୍ଠା ମଣ୍ଡନ କରିବ ଏବଂ ସେଇ 2022ରେ ଯେଉଁ ବ୍ୟକ୍ତିମାନେ ନିଜ ଜୀବନର ଦୁଃଖ ସୁଖ କି ଯାହା କିଛି ତାଙ୍କ ଘଟଣା ଗୁଡ଼ିକ ଘଟିଯାଇଛି, ସେଇମାନଙ୍କ ହୃଦୟରେ ଲିପିବଦ୍ଧ ହୋଇଯିବ। ତେଣୁ ବିଦାୟୀ 2022କୁ ଆସନ୍ତୁ ଆମେ ସମସ୍ତେ ହସି ହସି ବିଦାୟ। ତେଣୁ ଏ ନବବର୍ଷରେ ମୁଁ ଆମର ନର୍ଲା ମାଟିର, ଓଡ଼ିଶା ମାଟିର ସମସ୍ତଙ୍କ ପାଇଁ ସେ ମା ମାଣିକେଶ୍ୱରୀ ଭଗବାନଙ୍କ ନିକଟରେ ମୁଁ ନିବେଦନ କରୁଛି, ଏଇ ନୂତନ 2023 ବର୍ଷ ସମସ୍ତଙ୍କ ପାଇଁ ସରସ, ସୁନ୍ଦର, ମଧୁମୟ ହେଉ। କାହାରି ମନରେ କୌଣସି ଦୁଃଖ ନ ଆସୁ। ନବବର୍ଷ ନେଇ ଆସୁ ନୂତନ ସଦ୍ଭାବନା, ନୂତନ ଦିଗ୍ଦର୍ଶନ, ସମୃଦ୍ଧିଶୀଳ ହେଉ ଓଡ଼ିଶା ମାଟି। ସମସ୍ତଙ୍କ ମନ ଭିତରୁ ଅହଂ, ଦ୍ୱେଷ, ବ୍ୟଭିଚାର ଦୂରେଇ ଯାଉ। ସମସ୍ତେ ନିଜର ମାନବିକତା ଗୁଣକୁ ଅତି ଆଦର୍ଶ ଭାବରେ ସମସ୍ତଙ୍କ ପାଇଁ ସମର୍ପିତ କରନ୍ତୁ ଏବଂ ଆମର ଓଡ଼ିଶା ମାଟି ପୁଣି ଥରେ ସରସ, ସୁନ୍ଦର, ସବୁଜିମା, ଶ୍ୟାମଳିମା ହୋଇଉଠୁ। ମୋ ମନରେ ନର୍ଲାରେ ଯେହେତୁ ମୁଁ ଅବସ୍ଥାପିତ କରୁଛି, କଳା, ସଂସ୍କୃତି, ସାହିତ୍ୟ ଧୀରେ ଧୀରେ ଲୋପ ପାଇଯାଉଛି। ଆମେ ସାହିତ୍ୟ ବିନା ବଞ୍ଚିପାରିବା ନାହିଁ। ପ୍ରତିଟି ମଣିଷରେ ଯେଉଁ ସଂସ୍କାର ଅଛି, ତାହା ସାହିତ୍ୟ ଦ୍ୱାରା ହିଁ ଗଠିତ ହୋଇଥାଏ। ସାହିତ୍ୟ ବିନା କୌଣସି ମଣିଷ ଟିକିଏ ବଞ୍ଚିବାଟା କଷ୍ଟସାଧ୍ୟ। ତେଣୁ କଳା, ସାହିତ୍ୟ, ସଂସ୍କୃତି ଯେଉଁ ଲୋପ ପାଇଯାଉଛି, ତାକୁ ଆମେ କିପରି ସମସ୍ତେ ମିଳିମିଶି ତାକୁ ଉଜ୍ଜୀବିତ କରିବା, ତାକୁ ସମସ୍ତଙ୍କର ପ୍ରାଣରେ ଭରିଦେବା ଏବଂ ମୋର ନର୍ଲା ବ୍ଲକର ଯେଉଁ 26ଟା ପଞ୍ଚାୟତରେ ଯେଉଁ ପ୍ରତିଭା ଗୁଡ଼ିକ ବିକଶିତ ହେଇପାରୁନାହାନ୍ତି, ତାଙ୍କ ଭିତରେ ଯେଉଁ ଭଲ ଗୁଣ ଗୁଡ଼ାକ ଅଛି, ଯେଉଁ ଦିଗ୍ଦର୍ଶନ ଅଛି, ସେମାନଙ୍କୁ ଆମେ ମୁଖ୍ୟ ସ୍ରୋତରେ ସାମିଲ କରି ତାଙ୍କୁ ଗୋଟିଏ ପ୍ଲାଟଫର୍ମ ଦେଇ କିପରି ସେହି ପ୍ରତିଭାଶାଳୀ ବ୍ୟକ୍ତିତ୍ୱମାନଙ୍କୁ ଆଣି ଆମେ ତାଙ୍କର ପ୍ରତ୍ୟେକ ଜିନିଷକୁ ଦେଖିପାରିବା, ଲୋକଲୋଚନକୁ ଆଣିପାରିବା, ଏହା ହେଉଛି ମୋ ଜୀବନର ଏକ ବଡ଼ ଲକ୍ଷ୍ୟ। ଏବଂ ଆଉ ଗୋଟିଏ କଥା ହେଲା, ମୋ ଜୀବନରେ ମୁଁ ସମାଜ ସେବା କରିବାର ଗୋଟେ ମନୋବୃତ୍ତି। ମୁଁ ଜଣେ ସ୍ନେହୀ ମଣିଷଟିଏ, ମୁଁ କାହାର ଦୁଃଖ ଦେଖିପାରେନି। ତେଣୁ ଯେତେବେଳେ ଯାହା ଚାହେଁ, ସବୁବେଳେ ସମସ୍ତଙ୍କ ଭିତରେ ମୋର ଏ ଯେଉଁ ଉଦାର ମନୋଭାବକୁ ନେଇ ମୁଁ ସମାଜର ପାଇଁ କିପରି କାମ କରିପାରିବି, ଏହି ଚିନ୍ତାଧାରାକୁ ନେଇ ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ଭଗବାନ ମୋତେ ମଧ୍ୟ ସଦ୍ବୁଦ୍ଧି ଦିଅନ୍ତୁ, ମୁଁ କିପରି ସେଇ ମଣିଷମାନଙ୍କର ହିତରେ ଲାଗିପାରିବି। ଯଦି ମୁଁ ସମସ୍ତଙ୍କ ପାଇଁ ଭଲ ଚିନ୍ତନଟେ କରିପାରିବି ଏବଂ ସମାଜ ପାଇଁ କିଛି ଭଲ କାମ କରିପାରିବି, ତାହେଲେ ମୋ ଜୀବନ ସାର୍ଥକ ହେଇଯିବ।